ଜଣେ ବ୍ୟକ୍ତି, ତାଙ୍କ ନାଁ ଥିଲା ଦୁଃଶାସନ।
ଆଜ୍ଞା, ଦୁଃଶାସନ? ମହାଭାରତ ଦୁଃଶାସନ?
ନାଇଁ, ସେଇ ଦୁଃଶାସନ ନୁହଁ, ଲୋକଙ୍କ ନାଁ ଦୁଃଶାସନ। ସେଇ ଦୁଃଶାସନ ପୁଣି ତମ ଗୁଣୀ ସ୍ୱଭାବର, ନାମ ଯେମିତି କାମ ବି ସେମିତି, ତମ ଗୁଣୀ ସ୍ୱଭାବର। ଏମିତି ସେ ଜନ୍ମ ହେଇଛି, ଖାଲି ଦିନ କାହାକୁ ମାରିବ, ସିଏ ମାରିବ, କାହାଠୁ ଛଡ଼େଇବ, କାହାଠୁ ଜବରଦସ୍ତି ନେବ, ମାନେ ଅତ୍ୟାଚାରର ଶେଷ ସୀମା ପର୍ଯ୍ୟନ୍ତ।
ନା ଯେମିତି କାମ ସେମିତି ଆଉ।
ହଁ, ଦୈନିକ କାମ ହେଲା କାହାକୁ ମାରିବ, କାହାକୁ ଆଣିବ, କାହାଠୁ ଲୁଟିବ, କାହାଠୁ ଛଡ଼େଇ ନେବ, କିଛି ନା କିଛି ତାର ଜୀବନ ସାରା ହଜାର ହଜାର ସେ ମାରି ସାରିଲାଣି, ସେ ହାଣି ସାରିଲାଣି, ସେ ଲୁଟ ତରାଜ କରିସାରିଲାଣି, ସେ ଜମି ଛଡ଼େଇ ସାରିଲାଣି, କାହାଠୁ ସୁନା ଛଡ଼େଇ ସାରିଲାଣି, କାହାଠୁ ବାଇକ୍ ଛଡ଼େଇ ସାରିଲାଣି। ସେ କିଛି ହେଲେ କିଛି ହେଲେ କିଛି ହେଲେ ନେବ। ଯେତେବେଳେ ଆଜ୍ଞା ଦର୍ଶକ ବନ୍ଧୁ, ମଣିଷ ଭାବେ ବିଲେଇ ଆଖି ବୁଜିଦେଲେ କହିବ ମୋତେ କେହି ଦେଖିପାରୁନାହାନ୍ତି, ମୁଁ କ୍ଷୀର ଗୁଡ଼ା ପିଇଦେବି। ବେଳେବେଳେ ଚୋର ମଧ୍ୟ ଭାବେ ମୁଁ ଚୋରି କରିବାକୁ ଯିବି, ମୋତେ କେହି ଦେଖିବେନି। କିନ୍ତୁ ହଜାର ହଜାର ଆଖିରେ ବସିକିରି ଯିଏ ଯିବେ ମୋ ଶରଦ ସତ, ଯିଏ ତତ୍ଚକ୍ଷୁର୍ଦେବ ହିତଂ, ଯାହାର ଚକ୍ଷୁ ଏତେ ବିରାଟ, ଯିଏ ତୁମକୁ ସେଭଳି ଚକ୍ଷୁ ଦେଇଛି, ତାଙ୍କୁ ଦେଖିବା ପାଇଁ ବା ଏ ଜଗତକୁ ଜଗତ ଯାହାର ଆଖି, ତାଙ୍କୁ କ'ଣ କିଏ ଲୁଚେଇ ପାରିବ? ଇଏ ଯିଏ ଦୁଃଶାସନ, ଯେତେବେଳେ ଅତିଟା ଇତିର ରୂପ ନେଇଯାଏ, ଯେତେବେଳେ ସୀମାଟା ଟପିଯିବ ମଣିଷ, ଘଡ଼ିଟା ଯେତେବେଳେ ଆପଣ ନେଇକିରି ନଦୀରେ ପାଣି ବୁଡ଼ଉଥିବେ, ଯେପର୍ଯ୍ୟନ୍ତ ଫୁଲ୍ ହେଇନଥିବ କ'ଣ ହେବ କହିଲ? ଡୁବୁ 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 ଗୋଟେ ଶବ୍ଦ ଶୁଭୁଥିବ। ଯେତେବେଳେ ଫୁଲ୍ ହେଲା, ଆଉ ଆପଣ ଯେତେ ବୁଡ଼ଉନାହାନ୍ତି କିଛି ଶବ୍ଦ ହେବନି। ଯେତେବେଳେ ଅତିଟା ଇତିରେ ହେଇଯିବ, ସେତେବେଳେ ଭଗବାନ ଚିନ୍ତା କରିବେ ଆକୁ କେମିତି ପରିବର୍ତ୍ତନ କରିବାକୁ ପଡ଼ିବ, ନହେଲେ ଇଏ ଆହୁରି କିଛି କ୍ଷତିଗ୍ରସ୍ତ କରିଦେବ। ଭଗବାନ ଚିନ୍ତା କରିକିରି କ'ଣ କରନ୍ତି? ଯେତେବେଳେ ଭଗବାନ ଦେଖନ୍ତି, କହିଲେ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। କହିଲେ ମୁଁ କ'ଣ କରେ, ମୋର ଭକ୍ତକୁ କାହା ଭିତରେ ଜଗତ ପବିତ୍ର କରିବା ପାଇଁ ମୋବାଇଲରେ ଭାଇରସ ପଶିଯାଉଛି, କମ୍ପ୍ୟୁଟରରେ ଭାଇରସ ପଶିଯାଉଛି। ଆଗରୁ ଭାଇରସ କେମିତି ପଶିବନି ତା ଭିତରେ ଗୋଟେ ଭର୍ତ୍ତି କରିଦିଅ। ପୁରା ମଣିଷ ମୁଣ୍ଡ ଭିତରେ ବି ସେମିତି ବେଳେବେଳେ ଭାଇରସ ପଶିଯାଉଛି। ଭଗବାନ କହିଲେ ସେଥିପାଇଁ ସେସବୁ ଭାଇରସକୁ ଡିଲିଟ୍ କରିବା ପାଇଁ ମୁଁ ମୋ ଭକ୍ତ ସାଧୁ ସନ୍ଥ ରୂପରେ ରଖିଛି, ଯିଏ ଉପଦେଶ ଦେବେ। କେଉଁ ଉପଦେଶ ନା କଲରା ପାଟିକି ପିତା କିନ୍ତୁ ପେଟକୁ ହିତା। ଇଞ୍ଜେକ୍ସନ୍ ଫୁଟେଇଲା ବେଳେ କଷ୍ଟ କିନ୍ତୁ ଉପଶମ ଜଲ୍ଦି। ସେଇଥିପାଇଁ ଟିକେ ବେଳେବେଳେ ସେଇଭଳିଆ କଥା ଶୁଣିବାକୁ ପଡ଼େ। କହିଲେ ମୁଁ ସେଇଥିପାଇଁ ବେଳେବେଳେ ପଠେଇଥାଏ ମୋର ଭକତକୁ, କହେ ଯା ଯା ଯା, ଯେଉଁଠି ପାପ ହେଲା ତାକୁ ଟିକେ କହ, ବହୁତ କହ, ବହୁତ କହ। ସମୟ ଏମିତି ଆସିଲା, ସେଦିନ ଦୁଃଶାସନ କେତେ ଲୋକଙ୍କୁ ହଇରାଣ କରିସାରି ଛଡ଼େଇକି ନେଇ ସାରିଲା ପରେ ଆଜି ଏ ପଥରେ କେବେ ବି କୌଣସି ଗେରୁଆବାଲା ବିନା ଯାହା ପାଖରେ କିଛି ଅଳଙ୍କାର ନଥାଏ ଏ ରାସ୍ତାରେ ଯାଆନ୍ତିନି, କିନ୍ତୁ ଆଜି ଜଣେ ଏ ରାସ୍ତାରେ ଆଉଛନ୍ତି। କହିଲେ ଏମିତି ଗୋଟେ ଡ୍ରେସ୍ ପିନ୍ଧି ଏ ରାସ୍ତାରେ କିଏ ଆଇଲା? ଇଏ ପୁଣି ଭଗବାନଙ୍କ ନାମ କୀର୍ତ୍ତନ କରି କରିକି ଆସୁଛନ୍ତି। ଶାସ୍ତ୍ର ଲେଖୁଛି ସାଧୁ ସନ୍ଥମାନଙ୍କ ସହିତ ଯେଉଁଦିନ ଦର୍ଶନ ହେଇଯାଏ, ଅନ୍ତର ମନରେ ଥିବା ମଇଳା ନିର୍ମଳ ହେଇଯାଏ। ତେଣୁ ଯେତେବେଳେ ସାଧୁ ସନ୍ଥଙ୍କ ସହିତ ଦେଖାହେଲେ ଅନ୍ତର ମନରେ ପବିତ୍ରତା ଆସିଯିବ, ନିର୍ମଳ ହେଇଯିବ। ତା ପୂର୍ବରୁ ଯଦି ସନ୍ଥ ପୁଣି ଭଗବାନଙ୍କର ନାମ କୀର୍ତ୍ତନ ଇଏ କାନରେ ବାଜିଗଲା, ହା କେତେ ପବିତ୍ର। ଆଜି ଯେତେବେଳେ ସାଧୁ ସେଇ ରାସ୍ତାରେ ଦେଇ ଏଇ ଗୁଞ୍ଜରଣ କରି କରି ଯାଉଛନ୍ତି, ଆଜି ଏତେ ପାପ କରୁଥିବା ସେଇ ଦୁଃଶାସନ ତା ମନ ଭିତରେ କେଉଁଠି ନା କେଉଁଠି ଟିକେ ଛୁଇଁଗଲା। କହିଲେ ଇଏ ଗୋଟେ ଅଲଗା ପ୍ରକାର ଲୋକ। ଆଉ ଆଜ୍ଞା ଦର୍ଶକ ବନ୍ଧୁ, କିଛି ପିମ୍ପୁଡ଼ି ଅଛନ୍ତି ଲୁଣ ଗଦାରେ, କିଛି ପିମ୍ପୁଡ଼ି ଅଛନ୍ତି ଚିନି ଗଦାରେ। ଲୁଣ ଦେଖିବାକୁ ଧଳା, ଚିନି ବି ଦେଖିବାକୁ ଧଳା। ଯେପର୍ଯ୍ୟନ୍ତ ଆପଣ ଜିଭରେ ଟେଷ୍ଟ କରିନାହାନ୍ତି ସେ ପର୍ଯ୍ୟନ୍ତ ଆପଣମାନେ ଜାଣିପାରିବେ ନାହିଁ କିଏ ଖାରିଆ ଲାଗୁଛି, କିଏ ମିଠା ଲାଗୁଛି। ମଣିଷ ଭିତରେ ବି ଦୁଇ ପ୍ରକାର ମଣିଷ ଅଛନ୍ତି। ଉପରୁ ଧଳା ଦେଖାଯାଉଥିବା ମଣିଷକୁ ଯେପର୍ଯ୍ୟନ୍ତ ପରୀକ୍ଷା କରି ଜାଣିନାହାନ୍ତି ଇଏ ଚିନି ନା ଇଏ ଲୁଣ। ଯଦି ଚିନି ସମୟ ଅନୁସାରେ ତା ଦେହରେ ପୋକ ଲାଗିବେ। ଯଦି ଲୁଣ ଟିକେ କଡ଼ୁଆ ଲାଗିଲେ ବି ବେଟର। ଯଦି ଲୁଣରେ ଥିବା ପିମ୍ପୁଡ଼ି ଯଦି ଚିନି ଗଦାକୁ ଆସିଯାଏ, ତାକୁ ପଚାରିଲ, ଭଉଣୀ ଚିନି କେମିତି ଲାଗିଲା କି? କହିଲେ ଲୁଣିଆ। କାହିଁକି? ଲୁଣ ଖାଇ ଖାଇ ଅଭ୍ୟାସ। ତେଣୁ ତାଙ୍କୁ ଆଉ ଇଏ ଚିନି ମିଠା ଲାଗିବନି। ଆଜି ଏଇ ଯେଉଁ ଦୁଃଶାସନ ମାରି ମାରିକିରି ଏଇ ଦୁଷ୍ପ୍ରବୃତ୍ତି ଭିତରେ ଥାଇ ଥାଇକିରି ସେ ସନ୍ଥ ଭିତରେ ବି କମି ଖୋଜୁଛି। ସନ୍ଥ ଟିକେ ଚାହିଁଲେ, ଆରେ ଏଇ ଲୋକ, ଇଏ ଲୋକ ଏତିକି ମର୍ଡ଼ର କରିସାରିଛି, ଇଏ ଲୋକ ଏତିକି ଲୋକଙ୍କୁ ଅତ୍ୟାଚାର କରିସାରିଛି। ସନ୍ଥଙ୍କ ମନରେ ଟିକେ ବିଚଳିତ ତ, ପାପୀ ଲୋକଟା, ସେ ଭଗବତ ଭକ୍ତ, ଭଗବତ ପ୍ରୀତିରେ ପୁରା ବୁଡ଼ିକି ରହିଛନ୍ତି, ତାଙ୍କ ଆଖିକି ଚାହିଁ ପାଇଲାନି, ସାହସ ହେଲା ନାହିଁ। କାରଣ କୁମାର୍ଗୀ ଲୋକ ସୁମାର୍ଗୀ ଲୋକଙ୍କର ଫେସ୍ ଟୁ ଫେସ୍ କରିପାରେ ନାହିଁ, ଚାହିଁ ପାରିଲା ନାହିଁ। ତଥାପି କହିଲା, ଏପଟ ରାସ୍ତାରେ ତୁମକୁ ଆସିବାକୁ କିଏ କହିଲେ? କ'ଣ ଅଛି ତୁମ ପାଖରେ? କହିଲେ, ମୋ ପାଖରେ କିଛି ନାହିଁ। କହିଲେ, କାହିଁ? କହିଲେ, ମୋ ପାଖରେ ଗୋଟାଏ ଧନ ଅଛି, ମୋର ଅଛି ପରମ ଧନ ରାଧା, ଆଉ କ'ଣ ଧନ ଅଛି? କିନ୍ତୁ ଇଏ ତୁମେ ଏଇ ଲୋକମାନଙ୍କୁ କ'ଣ ପାଇଁ ମାରୁଛ ସବୁ? ଦୁଃଶାସନ କହିଲା, ମୋତେ ଖୁସି ମିଳେ, ମୁଁ ଲୋକଙ୍କୁ ମାରିଲେ, କାହାକୁ ଛଟପଟ କରି ଛଡ଼େଇ ଆଣିଲେ, କାହା ଜମିକି ଲୁଣ୍ଠନ କରି ନେଇଗଲେ, ମୋତେ ଏତେ ଆନନ୍ଦ ମିଳେ, ମୁଁ ଖୁବ୍ ଆନନ୍ଦ ପାଏ, ଖୁବ୍ ଆନନ୍ଦ ପାଏ। ମୋ ଆତ୍ମା କହିଲେ, ତୁ ସୁଖକୁ ଚିହ୍ନିନୁ, ଆଉ ତୁ ସୁଖକୁ ବୁଝିପାରିନୁ, ତୁ ଚିହ୍ନିନୁ ଆଜି ପର୍ଯ୍ୟନ୍ତ ସୁଖକୁ। କହିଲେ, ତାହେଲେ କୁହନ୍ତୁ ସୁଖକୁ କେମିତି ଚିହ୍ନିବି, କୁହନ୍ତୁ କେମିତି ମୁଁ ସୁଖ କ'ଣ ଜାଣିପାରିବି, ଚିହ୍ନିବି, ମୋତେ ଟିକେ କହିଦିଅନ୍ତୁ। ମହାତ୍ମା କହିଲେ, କହିବା ପାଇଁ ହେଲେ ମୁଁ ସେତେବେଳେ ତୁ ମୋ କଥା ବୁଝିପାରିବୁ, ମୁଁ ଯାହା କହିବି, ଯେତେବେଳେ ତୁ ନିଷ୍ପାପ ହବୁ। କହିଲେ, ମୁଁ ନିଷ୍ପାପ କେତେବେଳେ ହେବି? ନା, ତୁ ଯେତେବେଳେ ଅନୁଭବ କରିବୁ ଇଏ ଯେତେ ପାପ କରିଛୁ, ଗୋଟେ ପାପୀ ଲୋକଟା କ'ଣ ଗୋଟେ ତପି ଲୋକର କଥା ବୁଝିପାରିବ? ବୁଝିବା ପାଇଁ ହେଲେ ତତେ ସେତେ ଦିନ ପର୍ଯ୍ୟନ୍ତ କିଛି କରିବାକୁ ପଡ଼ିବ, ତାହେଲେ ତୋ ପାପ ଗୁଡ଼ା ସବୁ ଧୋଇ ହେଇଯିବ। ତାପରେ ମୁଁ ତତେ ଯାହା ବତେଇବି ତୁ ଜାଣିପାରିବୁ, ସୁଖକୁ ଚିହ୍ନିବୁ। ଇଏ ଏପର୍ଯ୍ୟନ୍ତ ତାଙ୍କ ଆଖିକି ଆଖି ମିଶେଇକି ଚାହିଁ ପାରୁନାହିଁ, କାରଣ ଜୀବନରେ ତ ମୁଁ ଅନେକ ଭୁଲ କରିଛି, ଏତେ ବଡ଼ ମହାତ୍ମାକୁ କେମିତି ଦେଖିବି? ଇଏ ଭାଗବତ ପ୍ରେମୀ ମହାତ୍ମା, ସାଧୁ ସନ୍ଥ, ତାଙ୍କ ମୁହଁକୁ କ'ଣ ଚାହିଁ ହେବ? ଏବେ ତଳେ ବସିଗଲା ନଥକିନି, କହିଲା, ଆଜ୍ଞା ଯଦି ସୁଖକୁ ମୁଁ ଚିହ୍ନିନି, ମୁଁ ଭାବିଥିଲି ଏଇଗୁଡ଼ା ସୁଖ ଅନ୍ୟକୁ ମାରିକି ଲୁଣ୍ଟିକି ପଇସା ନେଲେ ସୁଖ। କଲେ, ପଇସା ତୋ ପାଖରେ ଅଛି? କଲେ ନା। ଯେତେ ନେଇଛୁ କେବେ ତୁ ତାକୁ ରଖିପାରିଛୁ? କଲେ ନା। ପରଧନ, ତୋ ଧନ ନୁହଁ। ଯଦି ବି ଆଜି ଥିବ ସେ କାଲି କୁଆଡ଼େ ପଳେଇବ। ତୁ କେବେ ବଡ଼ ଲୋକ ହେଲୁ ଏତେ ଲୋକଙ୍କୁ ମାରି ମାରିକିରି? କହିଲେ ନା। ତାହେଲେ ତୁ ସୁଖକୁ ଚିହ୍ନିନୁ ନା? ଚିହ୍ନିବା ପାଇଁ ଏବେ ମୋତେ କୁହନ୍ତୁ, ମୁଁ କ'ଣ କଲେ ସୁଖ ଚିହ୍ନି ପାରିବି?